ହାଇ ଫ୍ରେଣ୍ଡ, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଏଇଠି କରିଛି ରଜ ସ୍ପେଶିଆଲ ପୋଡ଼ପିଠା ଆଉ ଜନ୍ତା ପୋଡ଼ପିଠା ବନେଇଛି। ତ କେମିତି କ'ଣ ବନଉଛି, ଚାଲନ୍ତୁ ଦେଖିବା ତାର ରେସିପି। ତ ଜନ୍ତା ପୋଡ଼ପିଠା ବନେଇବା ପାଇଁ ମୁଁ ଏଇଠି ଅରୁଆ ଚାଉଳ ଭିଜେଇ ଦେଇଛି। ଆଉ ଏଇଟା 4-5 ଘଣ୍ଟା ଭିଜିଲା ପରେ, ନହେଲେ ତ ରାତିରେ ଭିଜେଇ ଦେବେ, ସକାଳକୁ ତାକୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିବେ। ତ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ତା ପିଠଉ ପ୍ରସ୍ତୁତ କରିବା, ନହେଲେ ତ ଚୁନାରେ ହେବ। ବାକି ଚୁନା ଅପେକ୍ଷା ଏମିତି ପିଠଉ କରିଦେଲେ ଇଜିଲି ହେଇଯାଇଥାଏ। ତ ମୁଁ ଏଇଠି ପିଠଉ ବନେଇକି ନେଇଛି ଆଉ ନଡ଼ିଆକୁ ଛୋଟ ଛୋଟ କରିକି ଏଠି କାଟି ନେଉଛି। ତ ଏଇଠି କିଛି ନଡ଼ିଆକୁ କାଟି ନେଲା ପରେ ମୁଁ ତାପରେ ଆଉ କିଛି ନଡ଼ିଆକୁ ଚିପ୍ସରେ କୋରି ନେବି। ଏଇଠି ଗୋଟେ କଡ଼େଇରେ ଆମେ ପାଣି ଦେଇଦେବା ଜନ୍ତା ପ୍ରସ୍ତୁତ କରିବା ପାଇଁ। ଏଠି ଲୁଣ ତାପରେ ମୁଁ ଦେଇଦେଲି। ଏଇଥିରେ କିଛି ଗୁଜୁରାତି ଆଉ ଗୋଲମରିଚ, ତାକୁ ଟିକେ ଗୁଣ୍ଡ କରିକି ତେଜପତ୍ର ଦୁଇଟା ମୁଁ ଏଥିରେ ପକାଇ ନେଲି। ଆଉ ଯେଉଁ ପିଠଉ ଆମେ ତିଆରି କରିଥିଲେ, ସେଇ ପିଠଉକୁ ମୁଁ ଏଥିରେ ମିଶାଇ ନେଉଛି। ଆଉ ପିଠଉଟା ପକାଇଲା ପରେ ନା ଚଲେଇବେ ତାକୁ, ନହେଲେ ତ ସେ ଲାଗିଯିବ ଟିକେ। ତାପରେ ମୁଁ ଏଥିରେ ଗୁଡ଼ ଦେଇଦେଉଛି ଆଉ ନଡ଼ିଆ, ଯେଉଁ ନଡ଼ିଆକୁ ଆମେ କାଟିକି ରଖିଥିଲେ ଆଉ ଯାହାକୁ ଚିପ୍ସରେ କାଟିଥିଲେ, ତାକୁ ବି ଆମେ ଏଥିରେ ପକାଇ ନେବା। ଆଉ ଯଦି ଭେଲି ଗୁଡ଼ ଆପଣମାନେ ନେଉଥିବେ, ତ ସେଇ ପାଣି ଯେତେବେଳେ ଆମେ ଦେଲେ ସେଇ ଟାଇମ୍ରେ ଭେଲି ଗୁଡ଼ ଦେଇଦେବେ, ନହେଲେ ତ ସେ ମେଲ୍ଟ ହେବନି ଭଲସେ। ଏଇଟା ଯେହେତୁ ଦେଶୀ ଗୁଡ଼ଟା ପାଣି ଥାଏ ନା, ତ ଏଇଟା ମୁଁ ଡାଇରେକ୍ଟ ପକାଇଦେଲି ପିଠଉରେ। ତ ଆପଣମାନେ ଚାହିଁଲେ କାଜୁକୁ ଫ୍ରାଏ କରି ବି ଏଥିରେ ପକାଇ ପାରିବେ ଜନ୍ତା ଟାଇମ୍ରେ। ଜନ୍ତା ଯେତେବେଳେ ଚାଉଳ ପକାଇବେ, ନଡ଼ିଆ ଯେତେବେଳେ ପକାଇବେ, ସେଇ ଟାଇମ୍ରେ ବି କାଜୁକୁ ପକାଇଦେବେ। କିନ୍ତୁ ଆମକୁ ଏଇଠି ଚାଉଳ ମାନେ ଯେଉଁ ଜନ୍ତା ପୋଡ଼ ପିଠାରେ ହିଁ ଆମକୁ ନଡ଼ିଆ ଓନ୍ଲି ଭଲ ଲାଗେ, କାଜୁ ପକାଇଲେ ଏତେ ଭଲ ଲାଗେନି, ଯେଉଁଥିପାଇଁ ମୁଁ ଏଠି ପକେଇନି। ଏଇଠି ଦେଖନ୍ତୁ, ମୋ ଜନ୍ତା ଏବେ ରେଡ଼ି ହେଇଗଲା। ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଜନ୍ତାକୁ ବାହାର କରିନେଇଛି ଆଉ ଗୋଟେ ଜାଗାରେ। ଆଉ ସେଇ ଯେଉଁ କଡ଼େଇରେ ମୁଁ ବନେଇଥିଲି, ସେଥିରେ ଗୁଆ ଘିଅ ଦେଇଦେଇଛି। ଆଉ ଗୁଆ ଘିଅ ଉପରେ ଆମେ ଯେଉଁ ଜନ୍ତା କରିଥିଲେ, ସେଇ ଜନ୍ତାକୁ ମୁଁ ଏବେ ଢାଳିଦେବି। ତାପରେ ଟିକେ ପାଣି ହାତ ହେଇକି ତାକୁ ସାଇଜ୍ କରିବେ, ନହେଲେ ତ ଯଦି ପୁରା ଥଣ୍ଡା ହେଇଯାଏ ତ ଠିକ୍, ଯଦି ଟିକେ ଗରମ ଥିବ ନା, ପାଣି ହାତ ହେଇଗଲେ ସେ ଠିକ୍ ହେଇଯିବ, ମାନେ ତାକୁ ସାଇଜ୍ କରିବା ପାଇଁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ମୁଁ ପୁରା ପିଠା ଟାଇପ୍ର କରିଦେଇଛି ତାକୁ, ଯେମିତି ଜନ୍ତାଟାକୁ ପୁରା ଯେମିତି ପିଠା ହୁଏ ସେଇ ଟାଇପ୍ର କରିନେଲି। ତାପରେ ନଡ଼ିଆ ହଉ, କାଜୁ ହଉ, ଆପଣମାନେ ଯାହା ବି ହେଲେ ରଖି ଦେଇପାରିବେ, ନଦେଲେ ବି ଚଳିବ। ମୁଁ ଖାଲି ଏଇଠି ଉପରେ ଟିକେ ଖାଲି ସଜେଇବା ପାଇଁ ଏମିତି ନଡ଼ିଆ ଟିକେ ଟିକେ ଦେଇଦେଉଛି। ଆଉ ନା ଯେମିତି ମୁଁ ଘିଅ ଦେଲି, ଆପଣମାନେ ଚାହିଁଲେ ବି ତଳେ ତାକୁ ପତ୍ର ଦେଇକି ତା ଉପରେ ପିଠାକୁ ବି ଦେଇକି କରିପାରିବେ। କିନ୍ତୁ ମୋ ପାଖରେ ପତ୍ର ନଥିଲା, ଯେଉଁଥିପାଇଁ ମୁଁ ଘିଅ ଦେଇ ଡାଇରେକ୍ଟ ତାକୁ ଜନ୍ତାକୁ ଦେଇଦେଇଛି। ତ ପୁରା ସିମ୍ରେ ମୁଁ ବସେଇ ନେଇଥିଲି। ଏବେ ପୁରା 15 ମିନିଟ୍ ପୁରା ସିମ୍ରେ ବସିଲା ପରେ ମୁଁ ଏବେ ଓଲଟେଇବି। ଓଲଟେଇବା ପାଇଁ ମୁଁ ଏମିତି ଗୋଟେ ଥାଳି ନେଇଯାଇଛି। ଥାଳିରେ ଏମିତି ଓଲଟେଇ ଦେଲେ ନା ଓଲଟିଯିବ। ତାପରେ ଆମେ ତା ଯେଉଁଟା ଉପର ପଟେ ଥିଲା, ସେଇଟା ତଳ ପଟକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ଏମିତି କଲେ ଇଜିଲି ହେଇଯିବ ନା। ପିଠାଟା ଗରମ ଥାଏ ନା, ଓଲଟେଇ ହୁଏନି, ମୋଟା ପିଠାଟା ଯେହେତୁ ଥାଏ। ଏମିତି ଥାଳିରେ ବାହାର କରି କଲେ ଇଜିଲି ହେଇଯିବ। ୟାକୁ ପୁଣି ଏପଟ ଆରପଟ ସାଇଡ଼୍ ହେବା ପାଇଁ ଆମେ ସିମ୍ କରି ଏମିତି 15 ମିନିଟ୍ ବସେଇବା। ଏବେ ଦେଖନ୍ତୁ କେମିତି ପିଠା ହେଇଯାଇଛି ମୋର। ତ ଆପଣମାନେ ଯଦି ମିଠା ବେଶୀ ଖାଉଛନ୍ତି, ଆଉ ଟିକେ ଅଧିକ ଗୁଡ଼ ପକାଇ ପାରିବେ। ଆଉ ଯଦି ଟିକେ କମ୍ ଖାଉଛନ୍ତି, ତାକୁ ଟିକେ ବି କମ୍ କରିପାରିବେ। ଟିକେ କମ୍, କାହିଁକିନା ପୋଡ଼ ପିଠାରେ ତ ଯେତିକି ମିଠା ହେବ ସେତେ ଭଲ ଲାଗେ। ତ ଯେହେତୁ ଗୁଡ଼ ପଡ଼ୁଛି ଏଥିରେ ନା, ସେଇଟା ଟିକେ ବେଶୀ ଦିନ ରହେ ଆଉ ଦେହ ପାଇଁ ବି ଗୁଡ଼ଟା ଭଲ ହେଇଥାଏ ଚିନି ଅପେକ୍ଷା। ତ ଏମିତି ଆପଣମାନେ କରନ୍ତୁ, ନିହାତି ରଜରେ କରନ୍ତୁ ପୋଡ଼ପିଠା, କାହିଁକିନା ପୋଡ଼ପିଠା ତ ରଜର ସ୍ପେଶିଆଲ ଆଇଟମ୍। ତ ପୋଡ଼ପିଠା ବିନା ରଜ ଅଧୁରା। ତ ଆପଣମାନେ ନିହାତି କରନ୍ତୁ ଆଉ ମୋର କେମିତି ହେଇଛି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଆପଣମାନଙ୍କର ବି କେମିତି ହେଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, ତ ମୁଁ ଜାଣିପାରିବି ଆପଣମାନଙ୍କର ବି କେମିତି ହେଇଛି। ତ ଏଇଠି ମୁଁ ଛୁରୀରେ କାଟି ନେଇଛି। ଦେଖନ୍ତୁ ପିଠା ଗୁଡ଼ାକୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି ତାର। ତ ଏମିତି ଥିଲା ମୋର ରଜ ସ୍ପେଶିଆଲ ପୋଡ଼ପିଠା, ଜନ୍ତା ପୋଡ଼ପିଠା। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.